ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ଚାଲିଥିବା ଆନନ୍ଦପୁର ମହୋତ୍ସବର ୨ୟ ସନ୍ଧ୍ୟାରେ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଜିଲ୍ଲାପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ପୌରାଧ୍ୟକ୍ଷ ରଜନୀ ରାଣୀ ଖଟୁଆ, ଜିଲ୍ଲାପରିଷଦ ସଦସ୍ୟ ଜିତେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ଆନନ୍ଦପୁରର କଳା ସଂସ୍କୃତି ପରମ୍ପରା ଉପରେ ଆଲୋଚନା କରିଥିଲେ। ଏହାଛଡ଼ା ଡେପୁଟି କଲେକ୍ଟର ତପନ ପ୍ରଧାନ, ସୌରଭ କୁମାର ରଣଜିତ, ଆସିଷ୍ଟାଣ୍ଟ କଲେକ୍ଟର ଧିରେନ୍ଦ୍ର କୁମାର ସିଂହ, ଘଷିପୁରା ବିଡ଼ିଓ ବିନୀତା ବିଜୟିନୀ, ହାଟଡିହି ବିଡିଓ ରଂଜନ କୁମାର ପରିଚା, ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲୁଙ୍କେଶ୍ଵର କଳାକାରମାନେ ନୃତ୍ୟ ସଙ୍ଗୀତ ଓ କେନ୍ଦରା ବାଜଣା ସହ ରଙ୍ଗାରଙ୍ଗ ମେଲୋଡି ଦର୍ଶକଙ୍କ ମନ ମୋହିଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାନିନୀ ଆଉ ସ୍ମୃତିରେଖା ରଣା। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋ ଗାଁ ମାନେ ଆନନ୍ଦପୁର ମାଟିରେ ହେଉଥିବା ଆନନ୍ଦପୁର ମହୋତ୍ସବ 2026ରେ। ତ ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଦିନେ ଛୋଟବେଳେ ଏଇ ଆନନ୍ଦପୁର ମହୋତ୍ସବ ଆସୁଥିଲି ଦେଖିବା ପାଇଁ, ଆଉ ଆଜି ନିଜେ ମୁଁ ଷ୍ଟେଜରେ ଛିଡ଼ା ହେଇକି ପରଫର୍ମ କଲି। ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ପ୍ରାଉଡ ଫିଲ୍ ହେଉଛି। ତ ସବୁ ଆନନ୍ଦପୁରବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଡାକିଲେ, ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଆମ ସିରିଏଲ ଦେଖନ୍ତୁ ଆଉ ମୋତେ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ଦଉଥାନ୍ତୁ। ତ ଦେଖିବାକୁ ଜମାରୁ ଭୁଲିବେନି, ସୋମବାର ଶନିବାର ରାତି 8:30ରେ ତୁ ଖରା
ତ ତାପରେ ଆପଣଙ୍କ ପୁଅ ଗେଲୁ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମାନିନୀଙ୍କର ପୁଅ ଗେଲୁ, ମାନେ ଅଭିମାନ। ମୁଁ ଅଭିନୟ କରୁଛି ଦି ସାତ ତୁ ଖରା ମୁଚେଇ ଏବେ ସୋମବାର ଶନିବାର ରାତି 8:30ରେ। ଆପଣ ମୋର ଦେଖିବେ, ଜମା ବି ଭୁଲିବେନି, କାହିଁକି ନା ମୁଁ ଗୋଟେ କଳାକାର।
ଯାଉ, ଏଇ ବର୍ଷ ଆରମ୍ଭ ହେଲା। ପାଗଟା ଠିକ ଟିକେ ସାଥ ଦଉନି। ଫାଷ୍ଟ ଦିନ ଏତେ ଭିଡ଼ ନଥିଲା, ଆଜି ଭଲ ଲୋକ ଅଛନ୍ତି।
ତ କେମିତି କଣ ଏନ୍ଜୟ କରୁଛନ୍ତି?
ଏନ୍ଜୟ ବଢ଼ିଆ, ଦୋକାନ ଭଲ ପଡ଼ିଛି ସବୁ, ପ୍ରୋଗ୍ରାମ ବି ଭଲ ହେଉଛି ଆଉ ଖାଇବା ଷ୍ଟଲ୍ ବି ଭଲ ଅଛି। ଦୋଳି ଟିକେ ବେଶୀ ଆସିନି ଆଗ ଥର ଭଳିଆ, କିନ୍ତୁ ଭଲ ଅଛି, ଚଳିବ।
ତ ବର୍ତ୍ତମାନ କିଏ କିଏ ଆସିଛନ୍ତି?
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।